ନମସ୍କାର, ମମତା କିଚେନ୍ ୱଣ୍ଡର୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ସୁଜି ନଡ଼ିଆ କେକ୍, ସେ ପୁଣି ବିନା ତେଲରେ। ଆଉ ଏଇଟା ଏତେ ସଫ୍ଟ ଆଉ ସ୍ପଞ୍ଜି ହେଇଥାଏ ଯେ ଆପଣମାନେ ଥରେ ପ୍ରସ୍ତୁତ କଲେ ବାରମ୍ବାର ପ୍ରସ୍ତୁତ କରିକି ଖାଇବେ। ତ ଚାଲନ୍ତୁ, ଏ ସୁଜି ନଡ଼ିଆ କେକ୍ ମୁଁ କିପରି ପ୍ରସ୍ତୁତ କରୁଛି ଆପଣମାନଙ୍କୁ କରିକି ଦେଖେଇବି। ସେଥିପାଇଁ ମୁଁ ଏଠି 1.5 କପ୍ ସୁଜି ନେଲି। ସୁଜି ଆପଣମାନେ ମୋଟା ପତଳା ଯେକୌଣସି ସୁଜି ନେଇପାରିବେ, କିନ୍ତୁ ମୋଟା ସୁଜି ଥିବ ଯଦି ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିକି ନେବେ। ଏବେ 1.5 କପ୍ ସୁଜିରେ ମୁଁ 2 କପ୍ କ୍ଷୀର ନେବି। କ୍ଷୀର ଦେବା ଯେତେବେଳେ କ୍ଷୀରଟା ଆମର ଗରମ ହେଇଥିବା ଦରକାର। ଗରମ କ୍ଷୀର ହିଁ ନେଲେ ଆମର ସୁଜିଟା ଭଲ ଫୁଲିବ। ତ ଏଠି ଗରମ କ୍ଷୀରରେ ସୁଜିଟାକୁ ଭଲସେ ମିଶାଇ ଦେଲି। ଏଠି ମୁଁ ହ୍ୱିସ୍କର ସାହାଯ୍ୟରେ ମିଶାଉଛି, ଆପଣମାନେ ଚାହିଁଲେ ସ୍ପୁନରେ ବି ମିଶାଇ ପାରିବେ। ଯେମିତି ସୁଜିରେ କିଛି ଲମ୍ସ ରହିବନି, ସେଇଭଳି ଭାବରେ ମିଶାଇବେ। ଏବେ ତାକୁ କଭର୍ କରିଦେଲି ଆଉ 10 ମିନିଟ୍ ରେଷ୍ଟ ଛାଡ଼ିଦେଲି। 10 ମିନିଟ୍ ରେଷ୍ଟ ପରେ ଦେଖନ୍ତୁ, ସୁଜିଟା ଆମର ପୁରା ଭଲସେ ଫୁଲି ଯାଇଛି ଆଉ କ୍ଷୀର ବି ସବୁ ସୋକ୍ ହେଇଯାଇଛି। ଏଠି ଆମେ ଚିନି ଦେବା। 3/4 କପ୍ ମୁଁ ଏଠି ଚିନି ଦେଲି। ତାପରେ ଅଧ ଚାମଚ ମୁଁ ଏଠି ଗୁଜୁରାତି ଗୁଣ୍ଡ ଦେଲି ଆଉ ଟିକେ ଲୁଣ ଦେବା। ଲୁଣ ଦେଲେ କ'ଣ ହେବ, ଆମର ସୁଜି କେକ୍ଟା ଭଲ ଟେଷ୍ଟ ଆସିବ। ତ ଏଠି ଟିକେ ଲୁଣ ଦେଇଦେଇକି ଭଲସେ ଗୋଳେଇ ଦେବା। ତାପରେ ଏଠି ଗୋଟେ ଫାଳ ନଡ଼ିଆକୁ କରି ରଖିଥିଲି, ତାକୁ ମିଶାଇଲି ଆଉ 4 ଟି ସ୍ପୁନ୍ ମୁଁ ଏଠି ମଇଦା ଦେଲି। ମଇଦା ଦେଲେ କ'ଣ ହେବ, ଆମ ସୁଜିଟା ଭଲ ବାଇଣ୍ଡିଙ୍ଗ ହେବ। ଏବେ ସବୁତକ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଏଇଭଳି ଆମର ସବୁତକ ଭଲସେ ଗୋଳା ହେଇଗଲା। ତାପରେ ଏଇଠି ଆମେ ଗୋଟେ ସ୍ପୁନ୍ ବେକିଂ ପାଉଡ଼ର ଦେବା ଆଉ ଅଧ ସ୍ପୁନ୍ ବେକିଂ ସୋଡ଼ା ଦେବା। ସବୁ ଆମେ ଟି ସ୍ପୁନ୍ରେ ନେବା, ଟେବୁଲ୍ ସ୍ପୁନ୍ ନେବା ଦରକାର ନାହିଁ। ଟି ସ୍ପୁନ୍ ଏବେ ନେଇଯାଇଛି। ଏବେ ଟିକେ ପାଣି ଦେଇଦେବା ଆଉ ତାକୁ ଭଲସେ ମିଶାଇଦେବା। ଗୋଟେ ଡିରେକ୍ସନ୍ରେ ହିଁ ମିଶାଇବା। ଏଇଠି ଦେଖନ୍ତୁ, ଆମର ବର୍ତ୍ତମାନ ବ୍ୟାଟରଟା ରେଡ଼ି। ବ୍ୟାଟରଟା ଏଇଭଳି ହେବା ଦରକାର, ବେଶୀ ମୋଟା କି ବେଶୀ ପତଳା ହେଇନି। ଏପଟେ ମୁଁ କେକ୍ ଟିନ୍ରେ ଗୋଟେ ଚାମଚ ଘିଅ ଦେଇ ଦେଇଥିଲି। ଏବେ ସବୁଆଡ଼େ କେକ୍ ଟିନ୍ରେ ଘିଅଟା ଲଗେଇଦେବା। ସବୁଆଡ଼େ ଏଇଭଳି ଭାବରେ ମୁଁ ହାତରେ ସ୍ପ୍ରେଡ଼୍ କରୁଛି, ଆପଣମାନେ ଚାହିଁଲେ ବ୍ରସ୍ରେ ସ୍ପ୍ରେଡ଼୍ କରିପାରିବେ। ଏବେ ଆମେ ସେ ବ୍ୟାଟରକୁ ଏଥିରେ ଢାଳିବା ଆଉ କେକ୍ ଟିନ୍ର ଅଧା ପର୍ଯ୍ୟନ୍ତ ହିଁ ଆମେ ବ୍ୟାଟର ଦେବା, ପୁରା ଫୁଲ୍ ବ୍ୟାଟର ଦେବାନି, କାରଣ ଆମର ଯେହେତୁ ମଇଦା ପଡ଼ିଛି ଆଉ ସୁଜି ଅଛି, କେକ୍ଟା ଆମର ବହୁତ ଫୁଲିବ। ତେଣୁ ଅଧା ବ୍ୟାଟର ହିଁ ମୁଁ ଦେଲି। ତାପରେ ଏଠି ଟିକେ ଟ୍ୟାପ୍ ଟ୍ୟାପ୍ କରିଦେଉଛି, ହେଲେ କେଉଁଠି ଆଉ ଫାଙ୍କ ରହିବନି। ତାପରେ ଏଠି ଟିକେ ଡେକୋରେଟ୍ କରିବା ପାଇଁ ଏଠି ଟିକେ ଚେରି ସାହାଯ୍ୟ ମୁଁ ଟିକେ ଡେକୋରେଟ୍ କରୁଛି। ଆପଣମାନେ ଚାହିଁଲେ ସେମିତି ବି ବସେଇ ପାରିବେ କିମ୍ବା କାଜୁ କିସମିସରେ ବି ଡେକୋରେଟ୍ କରିପାରିବେ। ମୁଁ ଏଠି ଖାଲି ଚେରି ଅଳ୍ପ ଟିକେ ଦେଇକି ଟିକେ ଉପରଟା ଖାଲି ଡେକୋରେଟ୍ କରୁଛି, ଟିକେ ସୁନ୍ଦର ଦିଶିବା ପାଇଁ। ସେପଟେ ମୁଁ ଗୋଟେ କରେଇରେ ପାଣି ବସେଇ ଦେଇଛି। ପାଣି ଏବେ ଫୁଟିଲାଣି। ଯେତେବେଳେ ଆମେ କେକ୍ ଥୋଇବା, ସେତେବେଳେ ପାଣି ଆମର ଫୁଟୁଥିବା ଦରକାର, ହେଲେ ଆମର କେକ୍ଟା ଭଲ ସଫ୍ଟ ହେବ। ନହେଲେ ପାଣି ଯଦି ଫୁଟୁନଥିବ, ଆମେ କେକ୍ ଟିନ୍ ଥୋଇଦେବା, ତାହେଲେ ଆମର କେକ୍ଟା ହାର୍ଡ଼ ହେବ। ଏବେ ଏକୁ କଭର୍ କରିଦେବା ଆଉ 30 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବା। 30 ମିନିଟ୍ ପୂର୍ବରୁ ଏକୁ ଜମା ଖୋଲିବାନି। ଖୋଲିଲେ ଆମର ବାମ୍ଫ ପଳେଇଲେ କେକ୍ଟା ଭଲ ହେବନି। ତ ଏଠି 30 ମିନିଟ୍ ହେଇଗଲାଣି, ମୁଁ ଏବେ କାଢ଼ିକି ଦେଖାଉଛି। ଦେଖନ୍ତୁ, କେକ୍ଟା ପୁରା ଫୁଲି ଯାଇଛି, ପୁରା କେକ୍ ଟିନ୍ଟା କଭର୍ ହେଇଯାଇଛି। ଏବେ ଗୋଟେ ନାଇଫ୍ରେ ଦେଖାଉଛି। ଦେଖନ୍ତୁ, ନାଇଫ୍ଟା ଭିତରେ ପଶି ଦେଖୁଛି, ନାଇଫ୍ଟା ପୁରା କ୍ଲିନ୍ ଅଛି, ନାଇଫ୍ରେ କିଛି ଲାଗିନି, ମାନେ ଆମ କେକ୍ଟା ହେଇଯାଇଛି। ଏକୁ ବର୍ତ୍ତମାନ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେବା ପରେ ମୁଁ ଦେଖନ୍ତୁ ହାତରେ କିଭଳି ଭାବରେ କ'ଣ କରୁଛି, ପୁରା ଚାରିଆଡ଼େ ସବୁଆଡ଼େ ଛାଡ଼ି ଯାଉଛି। ଏଇଭଳି ଭାବରେ ଆସ୍ତେ ଆସ୍ତେ କରିକି ଚାରିଆଡ଼େ ବର୍ତ୍ତମାନ ଛଡ଼େଇ ଦେବେ, ନହେଲେ ଆମର କାଳେ ଟିକେ ଲାଗିଯିବ। ବର୍ତ୍ତମାନ ମୁଁ ଏକୁ ଗୋଟେ ପ୍ଲେଟ୍ ଦେଇଦେଇ ଲେଉଟେଇ ଦେଲି ଆଉ ଟିକେ ଉପରେ ଟ୍ୟାପ୍ ଟ୍ୟାପ୍ କରିଦେବା। ତାପରେ ଆମେ କେକ୍ ଟିନ୍ଟା ଉଠେଇଦେବା। ଦେଖନ୍ତୁ, ପୁରା ଭଲ ଭାବରେ ଗୋଟା ହେଇକି ଆମ କେକ୍ଟା ବାହାରିଗଲା, କିଛି କୁଆଡ଼େ ବି ଫାଟିନି କି କିଛି ହେଇନି, ପୁରା ସଫ୍ଟ ହେଇଛି। ଏବେ ମୁଁ ଆପଣଙ୍କୁ କାଟିକି ଦେଖୁଛି ଭିତରେ ବି କେମିତି ସଫ୍ଟ ଆଉ ଜାଲି ହେଇଛି। ଆପଣମାନଙ୍କୁ ବର୍ତ୍ତମାନ କାଟିକି ଦେଖେଇବି। ଏ ଦେଖନ୍ତୁ, ଏ କାଟିବାରୁ ହିଁ ଦେଖୁ ଆପଣମାନେ ଜାଣିପାରୁଥିବେ କେତେ ସଫ୍ଟ ହେଇଛି, କାରଣ ପୁରା ଆସ୍ତେକିରି କାଟିବାକୁ ପଡ଼ୁଛି, ନହେଲେ ଭାଙ୍ଗିଯିବ। ଏଠି ଆମର ଏବେ ବାହାରିଗଲା। ଭିତର ମୁଁ ଆପଣମାନଙ୍କୁ ଦେଖୁଛି କେତେ ଜାଲି ଜାଲି ହେଇଛି। ଏଠି ଦେଖନ୍ତୁ, ଆଉ ସଫ୍ଟ ବି ହେଇଛି। ଆପଣମାନଙ୍କୁ ଯଦି ମୋର ଏଇ ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାହେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। Thank you, ଧନ୍ୟବାଦ। Keep watching.